ମୂର୍ତ୍ତି ପୂଜକକୁ ଶୁଣିବ ନାହିଁ। ଦ୍ୱିତୀୟ ବିବରଣୀ 13:8। ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ସେମାନଙ୍କୁ ଶୁଣିବ ନାହିଁ। ସେମାନେ ନିଜର ପ୍ରତିମୂର୍ତ୍ତିକୁ ବି ପୂଜା କରିପାରନ୍ତି, ନିଜର ଫଟୋକୁ ବି ପୂଜା କରିପାରନ୍ତି, ନିଜର ଶରୀରକୁ ବି ପୂଜା କରିପାରନ୍ତି, ନିଜର ଅଙ୍ଗକୁ ବି ପୂଜା କରିପାରନ୍ତି। ସେଥିପାଇଁ ଏମାନେ ମୂର୍ତ୍ତି ପୂଜକ ଗୁଡ଼ାକ। ବିଭିନ୍ନ ରକମର ମୂର୍ତ୍ତି, ବିଭିନ୍ନ ରକମର ପ୍ରତିମା, ବିଭିନ୍ନ ରକମର ଚିହ୍ନ, ବିଭିନ୍ନ ରକମର ପାହାଡ଼, ପର୍ବତ, ନଦୀ, ନାଳ, ଦେବ ଦେବୀ, ଜନ୍ତୁ, ମନୁଷ୍ୟ, ପକ୍ଷୀ, ପଶୁ ପକ୍ଷୀ ବା ଗଛ ପତ୍ର, ପାଣି, ପବନ, ଆକାଶ, ପୃଥିବୀ, ବିଭିନ୍ନ ରକମର ସୃଷ୍ଟିକୁ ମଧ୍ୟ ସେମାନେ ପୂଜା କରିପାରନ୍ତି। ସେହିପରି ଲୋକମାନଙ୍କୁ ତୁମେ ଶୁଣିବ ନାହିଁ। କେବଳ ତୁମେ ସଦାପ୍ରଭୁଙ୍କର କଥା ଶୁଣିବ, ଆଉ ଯେଉଁ ବ୍ୟକ୍ତିମାନେ ସତ୍ୟ କଥା କହନ୍ତି ସେମାନଙ୍କର କଥା ଶୁଣିବ। କିନ୍ତୁ ଏହି ପ୍ରତିମା ପୂଜକ ଲୋକମାନଙ୍କର କଥା ତୁମେ କେବେ ଶୁଣିବ ନାହିଁ।